ରାଜନୀତି ଓଡ଼ିଶା ମାଟିରେ ଚଳିବ ନାହିଁ, ବିଦେଶୀ ରାଜନୀତି ଓଡ଼ିଶା ମାଟିରେ ଚଳିବ ନାହିଁ, ଯଦି ଚଳିବ, ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ।
ବିଜୁଳି ନଥାଏ ଧମକ ଦଉଛନ୍ତି। ଏଇ ଟାଟା ପାୱାର ଦବଗିରି ଆମେ ଆଉ ସହିବୁ ନାହିଁ। ଯଦି ଏଇ ରାଜ୍ୟ ସରକାର, ବିଜେଡି ସରକାର ଯଦି ନ ଦେଇ ପାରୁଛି, ଗାଦି ଛାଡ଼। ଆମ୍ ଆଦମୀ
ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଆମ୍ ଆଦମୀ ପାର୍ଟି ଜବାବ ଦେବ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦେବ, ଜବାବ ଦେବ।
ଆମ୍ ଆଦମୀ ପାର୍ଟି ଜବାବ ଦେବ। ଟାଟା ଦବଙ୍ଗଗିରି ସହିବୁ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଟାଟା ଦବଙ୍ଗଗିରି ସହିବୁ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ସହିବୁ, ନିଆଁ ଜଳାଇବୁ।
ରାଜରାସ୍ତାରେ ଏଇ ଲୋକମାନେ, ଆମେମାନେ ସମସ୍ତେ ଏକାଠି ହେଇଛେ। ଆମର ଗୋଟିଏ ଦାବି ଯେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କର। ସରକାର ନବୀନ ପଟ୍ଟନାୟକ କହୁଛନ୍ତି, ଆମର ଦାବି, ଆମର ରାଜ୍ୟ ଗୋଟେ ଇଲେକ୍ଟ୍ରିକ୍ କ୍ଷେତ୍ରରେ ଗୋଟେ ବଳକା ରାଜ୍ୟ। ସେ ବଳକା ରାଜ୍ୟରେ
200 ୟୁନିଟ୍ ଦେୟମୁକ୍ତ ବିଜୁଳି ପହଞ୍ଚାଇବା ପାଇଁ ଆମେ ସରକାରଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରିଛୁ, ବର୍ତ୍ତମାନ ସୁଦ୍ଧା ସରକାର ସେ ବିଷୟରେ କିଛି ସହମତି ପ୍ରକାଶ କରିନାହାନ୍ତି। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ପ୍ରତ୍ୟେକ ଜିଲ୍ଲାରୁ ଏକ ରାଲିରେ ଜିଲ୍ଲାପାଳଙ୍କ ଜରିଆରେ ପୁନର୍ବାର ସେହି ଦାବି ପ୍ରତି ଆମେ ଅଭିଯୋଗ କରୁଛୁ ଯେ ତୁରନ୍ତ ଏହି ଦାବି ପୂରଣ କରନ୍ତୁ ଏବଂ 200 ୟୁନିଟ୍ ବିଜୁଳି ଦିଅନ୍ତୁ। ତା ସହିତ ବର୍ତ୍ତମାନ ଯେଉଁ ଟାଟା ପାୱାରକୁ ବର୍ତ୍ତମାନ ଆମ ଢ଼େଙ୍କାନାଳ ଜିଲ୍ଲାରେ ବିଦ୍ୟୁତ
ସରକାର ତୁମ ମନ ମାନି ଚଳିବ ନା, ଚଳିବ ନା, ଚଳିବ ନା। ସରକାର ତୁମ ମନ ମାନି ଚଳିବ ନା, ସରକାର ତୁମ ଟାଟା ପିଟି ଚଳିବ ନା, ଚଳିବ ନା, ଚଳିବ ନା। ସରକାର ତୁମ ଟାଟା ପିଟି ଚଳିବ ନା, ଚଳିବ ନା, ଚଳିବ ନା। ପ୍ରତ୍ୟେକ ପରିବାରକୁ 200 ୟୁନିଟ ଦେୟମୁକ୍ତ ବିଜୁଳି ଆମର ଦାବି, ଆମର ଦାବି, ପ୍ରତ୍ୟେକ ପରିବାରକୁ 200 ୟୁନିଟ ଦେୟମୁକ୍ତ ବିଜୁଳି ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। भारत माता के वंदे मातरम, वंदे मातरम। आम आदमी जिंदाबाद, आम आदमी जिंदाबाद,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜୁଳି ଆମର ଦାବି,
ଦେଖୁଛନ୍ତି କେମିତି? ଆପଣମାନେ ଦେଖୁଛନ୍ତି, ଦିନକୁ 50 ଥର ପାୱାର କଟ୍ ହଉଛି, କିନ୍ତୁ ଆମେ ତାର ଦେୟ ଦଉଛେ। ଯୋଉ ବିଜୁଳି ବିଲ୍ ଆସୁଛି ତା ଦଉଛେ। ତା ଛଡ଼ା ଯଦି ଘରେ ଦେଖୁଛେ, ପଙ୍ଖା ଏଇ ଯେମିତି ଚାଲୁଛି, ଧୀରେ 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 ଚାଲୁଛି, ଯୋଉଟାକି ତାର ପଙ୍ଖୁଡ଼ି ଗୁଡ଼ା ଗଣିପାରିବେ। ଆମେ ଦଉଛେ, ତାର ଯେତିକି ତାର ଦେୟ ହଉଛି ଆମେ ଦଉଛେ, କିନ୍ତୁ ଯେତିକି ବିଜୁଳି ପାଇବା କଥା, 220 ଭୋଲ୍ଟରୁ 230 ଭୋଲ୍ଟ ପାଇବା କଥା, ତା ପାଉନେ। ଆଉ ଦେଖିବାକୁ ମିଳୁଛି ଢ଼େଙ୍କାନାଳ ସହରରେ, ଢ଼େଙ୍କାନାଳ ଗାଁ ଗହଳରେ ଏ ପାୱାର କଟ୍ ଲୋକମାନଙ୍କୁ ଅତିଷ୍ଠ କଲାଣି। ଆଉ ଏବେ ଲୋକମାନେ ତାତିକି ଆସିଛନ୍ତି। ଆମର ଆପଣମାନେ ଜାଣିଥିବେ, ଏଇ ଟାଟା ପାୱାର ଏଇଠି ଗୋଟେ ଆମ ହାଟ ରୋଡ ପାଖରେ ଅଛି ଗୋଟେ ଦଳିତ ବସ୍ତି। ସେ ଦଳିତ ବସ୍ତିରେ 2 ମାସ ହେଲା ପାୱାର କଟ୍ କରିଛି ଏଇ ସରକାର। ଏଇ ଯୋଉ ଆମର ଛାଡ଼ନ୍ତୁ, ଆମେ ଆଉ କହିବୁନି ସେ ସରକାର କି ସରକାର। ଏ ସରକାର ଗୋଟେ ଯୋଜନା କରିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ସୌଭାଗ୍ୟ ଯୋଜନା, ଅମୁକ ଯୋଜନା, ସମୁକ ଯୋଜନା କରିଛନ୍ତି। ଏଇ ବିଜୁଳି
ଦୁର୍ନୀତିର ଶିକାର ହେଉଛୁ ଆମେ, ଆମର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛୁ। ବିଜୁଳି ଆମର ମୌଳିକ ହିସାବରେ ଗଣିତ, ମୌଳିକ ଅଧିକାର ହିସାବରେ ଗଣିତି ହେଉଛି, କିନ୍ତୁ ଆମେ ଆମର ମୌଳିକ ସୁବିଧା ପାଇପାରୁନୁ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, 26 ବର୍ଷ ହେଲା ଯେଉଁ ବିଜେଡ଼ି ସରକାର ଏଠି ଶାସନ କରୁଛି, ସେ ଦୁର୍ନୀତିରେ ଲିପ୍ତ ଅଛି, ଦୁର୍ନୀତିର ଗନ୍ତାଘରରେ ପାଲଟି ଯାଇଛି। ଏ ସରକାର ଯେଉଁ ଦୁର୍ନୀତି କରୁଛି, ଏ ଦୁର୍ନୀତିର ଶିକାର ଆମେମାନେ ସବୁ ହେଉଛନ୍ତି। ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ସମସ୍ତ। ଆମେ ଚାହୁଁଛୁ, ଏଇ ଯେଉଁ ସରକାର ଦୁର୍ନୀତିରେ ଲିପ୍ତ ଅଛି, ଆମକୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ କରୁଛି, ସେ ଆମକୁ ଆମର ମୌଳିକ ସୁବିଧା ଦେଉ। ଆମେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରତି ଘରେ ଘରେ ପହଞ୍ଚିବାର ସୁବିଧା କରୁ, ପ୍ରତି ଲୋକ ଆମର ପାଆନ୍ତୁ। ନହେଲେ ଆମେ ଆଜି ତ ଆମେ ଆସିଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ। ଯଦି ଏ ଦାବିପତ୍ର ଉପରେ ସେ କାର୍ଯ୍ୟକାରୀ ନ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପ୍ରତି ବ୍ଲକରେ ହେବ, ପ୍ରତି ପଞ୍ଚାୟତରେ ହେବ, ପ୍ରତି ୱାର୍ଡ଼ରେ ହେବ।
ସଂକଳ୍ପ ନେଇଯିବା ଏ ଢ଼େଙ୍କାନାଳ।